ଓଡ଼ିଶା କନିଷ୍ଠ ଶିକ୍ଷକ ସିବିଟି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଆଶାୟୀଙ୍କ ବିକ୍ଷୋଭ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ପରୀକ୍ଷାର୍ଥୀଙ୍କର ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱର ଓସେପା ଅଫିସ ଆଗରେ ସେମାନେ ବିକ୍ଷୋଭ କରିଛନ୍ତି। ସେମାନଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି। ସେମାନଙ୍କ ଅଭିଯୋଗ, ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟ୍ ଅଫ୍ ତାଲିକା ପ୍ରକାଶ କରାଯାଇ ନାହିଁ। ଚୂଡ଼ାନ୍ତ ଉତ୍ତର ଖାତା ନ ମିଳିବା, ଅଧିକ ନମ୍ବର ରଖିଥିବା ଅନେକ ପିଲା ମେରିଟ୍ ଲିଷ୍ଟରେ ନଥିବା ମଧ୍ୟ ସେମାନେ କହିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓସେପାର ନିର୍ଦ୍ଦେଶକ ଅନୁପମ ସାହା। ଅଟୋ ଜେନେରେଟେଡ୍ ଆଡମିଟ୍ କାର୍ଡ ପାଇଁ ଏଇଭଳି ନାଁ ଆସିଥିବାର କହିଛନ୍ତି। ପ୍ରାର୍ଥୀମାନେ କଂପ୍ୟୁଟର ଜରିଆରେ ନିଜେ ଆଡମିଟ୍ କାର୍ଡ କାଢ଼ିଥିଲେ। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ ସହିତ ୨ଟି ପରିଚୟ ପତ୍ର ଆଣିବା ଜରୁରୀ ଥିଲା। କିଛି ଅନାମଧେୟ ବ୍ୟକ୍ତି ମାହଲ ମଣ୍ଡା ଭଳି ନାଁରେ କାର୍ଡ ବାହାର କରିଛନ୍ତି। ତେଣୁ ଚୟନରେ କୌଣସି ଅନିୟମିତତା ହୋଇନଥିବାର କହିଛନ୍ତି ଓସେପାର ନିର୍ଦ୍ଦେଶକ।
ଗୋଟେ mere getting of an admit card will not confer any right to enter the examination hall, because ତାର ଆଗରୁ ଦିଟା ସ୍କ୍ରୁଟିନି ଆମେ କରିଦଉଛୁ। ହଁ, ଆମର ଆରାଉଣ୍ଡ 90,000 ପିଲା ଏକ୍ସାମିନେସନ ଦେଇଛନ୍ତି ଏବଂ 20,000ର ଆମର ଆଡଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ 18,800ର ପ୍ଲସ୍ ଆମର ରେଜଲ୍ଟ ବାହାରିଛି। ତ there is no scope for mistake there. It's a computer generated authenticated normalization process. କିଛି ପିଲା ବୋଥ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଆପ୍ଲାଏ କଲେ, କିନ୍ତୁ ବୋଥରେ ସିଲେକ୍ଟ ହେଲେ କୁଆଡେ ଯିବୁ ସେଇ ଅପସନଟା ସେମାନେ ଏକ୍ସରସାଇଜ କରିନଥିଲେ। ତ ସେଇ ପିଲାମାନଙ୍କର ନାଁ ଏଇ ଲିଷ୍ଟରେ, କ୍ୟାଟେଗୋରୀ 1 ଲିଷ୍ଟରେ ବି ଅଛି, କ୍ୟାଟେଗୋରୀ 2 ଲିଷ୍ଟରେ ବି ଅଛି। ତ ଏବେ ଯୋଉ ଆମର 20 ଏବଂ 21 ତାରିଖ ଦିନ ଯୋଉ ଡକୁମେଣ୍ଟ ଭେରିଫିକେସନ ହବ, ସେ ପିଲାମାନେ ଯାଇକି ତାଙ୍କର ଗୋଟେ ପୋଷ୍ଟ ଅଫ ଚଏସରେ ସେମାନେ ଜଏନ କରିବେ। ଅନ୍ୟ ପୋଷ୍ଟଟା ଭ୍ୟାକେଣ୍ଟ ହବ, maybe subsequently will recruit.